ବାରିପଦା ପୌରପାଳିକା ଦ୍ୱାରା ଯନ୍ତ୍ରଚାଳିତ ସଫେଇ ମେସିନ୍ ଲୋକାର୍ପିତ। ସ୍ୱଚ୍ଛ ବାରିପଦା, ସୁନ୍ଦର ବାରିପଦା ଗଠନ କରିବା ପାଇଁ ଆଉ ଗୋଟେ ପାଦ ଆଗକୁ ବଢ଼ିଛି ବାରିପଦା ପୌରପାଳିକା। ସହରର ରାସ୍ତାକୁ ସ୍ୱଚ୍ଛ ରଖିବା ପାଇଁ ସଫେଇ କାର୍ଯ୍ୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ଯନ୍ତ୍ରଚାଳିତ ସଫେଇ ମେସିନ୍ ଲୋକାର୍ପିତ ହୋଇଛି। ବାରିପଦା ପୌରପାଳିକା କଲ୍ୟାଣ ମଣ୍ଡପ ନିକଟରେ ଶନିବାର ଅପରାହ୍ନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଫେଇ ମେସିନ୍ ଉଦ୍ଘାଟିତ କରି ଟ୍ରାଏଲ୍ ରନ୍ କରାଯାଇଛି। ଏହି ଅବସରରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଉପସ୍ଥିତ ରହି ଏକ ସଭାରେ ପ୍ରମୁଖ ବିବରଣୀ ପ୍ରଦାନ କରିବା ପରେ ସବୁଜ ପତାକା ଦେଖାଇ ମେସିନ୍କୁ ଶୁଭାରମ୍ଭ କରିଛନ୍ତି।
ବାରିପଦା ମ୍ୟୁନିସିପାଲିଟି ଆଜି ସ୍ୱଚ୍ଛତାରେ ଆଉ ଗୋଟେ ପାଦ ଆଗେଇବା ପାଇଁ ଉଦ୍ୟମ କରିଛି। ଆମର ବାରିପଦା ସହରର ଯେଉଁ ମୁଖ୍ୟ ରାସ୍ତା ଅଛି ଏବଂ ଗଳି ରାସ୍ତା ଅଛି, ତାକୁ ସଫା କରିବା ପାଇଁ ଆମେ ଆଗରୁ ତ ହାତରେ ଆମେ ସଫା କରୁଥିଲୁ ସୁଇପରଙ୍କ ଦ୍ୱାରା। ଆମେ ଆଜି ଟ୍ରାଏଲ୍ ରନ୍ କରିଛୁ, ଲଞ୍ଚ କରିଛୁ। ଆମର ମେକାନିକାଲ ସୁଇପିଂ ସିଷ୍ଟମ୍ ବାରିପଦା ମ୍ୟୁନିସିପାଲିଟିରେ ହେବା ପାଇଁ ଯାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କର ନଗର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଆମକୁ ଯେଉଁ ଅନୁଦାନ ଅଛି ସ୍ୱଚ୍ଛତା ପାଇଁ, ସେଥିରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଦୁଇଟି ଏଭଳି sweeping machine, mechanical sweeping machine Baripada municipality କିଣିବା ପାଇଁ ଯାଉଛି ଏବଂ ଏହାଦ୍ୱାରା ବାରିପଦା ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରିକି ଗଳି ରାସ୍ତାର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଫେଇ ହେବ।
ସ୍ୱଚ୍ଛତା ଗୋଟେ ଟୁ ୱେ ପ୍ରୋସେସ୍ ଥାଏ, ଯେଉଁଟା ଯେତେବେଳେ ପୌରପାଳିକା ତା ଡ୍ୟୁଟି କରୁଛି, ସେଇଠି ସବୁ ସିଟିଜେନ୍ସଙ୍କର ବି କିଛି ରେସ୍ପନ୍ସିବିଲିଟି ରହୁଛି। ମୁଁ ସେଇଟା ଅପିଲ୍ କରୁଛି ଲୋକମାନଙ୍କୁ, ନିଜ ଘରୁ ଯେଉଁ ଅଳିଆ ବାହାରୁଛି ତାକୁ ଓଦାକୁ ଅଲଗା ଏବଂ ଶୁଖିଲାକୁ ଅଲଗା କରିକି ରଖିବେ। ଆମର ସ୍ୱଚ୍ଛ ସବାରି ଅର୍ ଯେଉଁ ଗାର୍ବେଜ୍ କଲେକ୍ସନ୍ ଭେହିକଲ୍ ତ ଯାଉଛି, ଆହୁରି ବି ଆଡ଼୍ କରୁଛୁ, ଆଉ ଅଧିକା କଭରେଜ୍ ବଢ଼ିବ। ତେଣୁ ଆମକୁ କୋଅପରେଟ୍ କରିବେ, ନିଜ ୱେଷ୍ଟକୁ ଓଦା ଆଉ ଶୁଖିଲାକୁ ଅଲଗା ଅଲଗା କରିକି ରଖିଥିବେ, ସୋ that ଆମ ଗାଡ଼ି ଯେତେବେଳେ ଯିବ ସେଇଟା କଲେକ୍ଟ କରିକି ଆଣିବ।
ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର, ସ୍ୱଚ୍ଛ ସାଥୀ, ସଫେଇ ସୁପରଭାଇଜର, ସଫେଇ କର୍ମଚାରୀ ଓ ବାରିପଦା ପୌରପାଳିକାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,